Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ-ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଉ ଇ-ଟ୍ୟୁସନ୍ ଫ୍ୟାମିଲିକୁ ନିହାତି ଜଏନ୍ କର। ଇ-ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ? ଆମେ ଅନୁଶୀଳନୀ 3E କରିଥିଲେ ନାଇଁ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର କ'ଣ ପଢ଼ିଥିଲେ ଆମେ? କେମିତି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା, ସେଇଟା ଆମେ ପଢ଼ିଥିଲେ ନା? ତାହେଲେ ତା ଉପରେ ବେସ୍ କରିକି ଆଜି ଆମେ କ୍ୱେଶ୍ଚିନ୍ କରିବା। କୋଉଟା? ଅନୁଶୀଳନୀ 3। ଚାଲ ତାହେଲେ କରିବା। କ'ଣ ଦେଇଛି ଆମକୁ, କେମିତି କରିବା? ଓକେ ପିଲାମାନେ, ମନେ ଅଛି ସମସ୍ତଙ୍କର କେମିତି କରିଥିଲେ ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା? ମନେ ଅଛି ସମସ୍ତଙ୍କର? ଓକେ, ଆଉ ୟୁକ୍ଲିଡଙ୍କ ନିୟମ ମନେ ଅଛି? କ'ଣ କହିଥିଲି? ଭାଜ୍ୟ ସମାନ, ମନେ ରଖିବ ସବୁବେଳେ ଏଇଟା, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା ଥିଲାଟି। ଓକେ, ୟାକୁ ୟା ଉପରେ ବେସ୍ କରିକି ଆମକୁ କ୍ୱେଶ୍ଚିନ୍ କରିବାର ଅଛି। ଏବେ ଦେଖ କ'ଣ ଦେଇଛି ଆମକୁ। ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି, ହଁ ନା? ତାହେଲେ ଭାଜ୍ୟ କେତେ? ଓକେ, କ'ଣ ଦେଇଛି ଆମକୁ? ଭାଜକ ଦେଇଛି, ଭାଗଫଳ, ଭାଗଶେଷ ଦେଇଛି। ଭାଜ୍ୟ କେତେ? ତାହେଲେ ଆମେ କେମିତି ବାହାର କରିବା? ଭାଜ୍ୟ ସମାନ ଜାଣିଛୁ ଆମେ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ କେତେ? 2x plus 1, ହଁ ନା? ଭାଗଫଳ କେତେ ହେଇଛି? 3x ହେଇଛି, ଇଣ୍ଟୁ 3x। ଭାଗଶେଷ କେତେ? 0, କିଛି ତାର ମୂଲ୍ୟ ନାହିଁ। ତାହେଲେ ଆମକୁ କେତେ ଗୁଣିବାର ଅଛି? 2x plus 1ରେ 3x ଗୁଣିବାର ଅଛି। ତାହେଲେ ଗୁଣି ଦିଅ। 2x ରେ ବି 3x, 2x into 3x ଲେଖିଲି ମୁଁ, ପ୍ଲସ୍ 3x। 1 into 3x କେତେ? 3x ହେଇଗଲା। ତାହେଲେ କେତେ ହବ ଆମର ଦେଖିଲ ଏଟା? 2 into 3 ଦେ 6, x into x 6x x square plus 3x। ତାହେଲେ କୋଉଟା ଅଛି ଦେଖିଲ ଅପସନ୍? ଏଇଟା ଅଛି ଆମର, 6x square plus 3x ବାହାରିଗଲା। କେତେ ସହଜ ନା ନାଇଁ? ଓକେ, ନେକ୍ସଟ ଦେଖିବା। ତାହେଲେ ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଜକ କେତେ? ସରି, ଭାଜକ ବି ଦେଇଛି, ଭାଗଫଳ କେତେ ପଚାରିଛି। ଆମେ ଜାଣିଛୁ ଭାଜ୍ୟ ସମାନ ଲେଖିଦବ ଫାର୍ଷ୍ଟ, ସବୁବେଳେ ନିୟମଟା ଲେଖିଦବ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏତିକିଟି। ଓକେ, ତାହେଲେ ଏବେ କ'ଣ ପଚାରିଛି ଆମକୁ? ଭାଗଫଳ ପଚାରିଛି। ଓକେ, ଭାଜକ ଗୁଣନ ଭାଗଫଳ ଯିଏ ଆମେ କେମିତି ବାହାର କରିବା? ଯଦି ଭାଜ୍ୟରୁ ଭାଗଶେଷ ମୁଁ ମାଇନସ୍ କରିଦେବି, ତାହେଲେ କେତେ ବାହାରିଯିବ? ଫାର୍ଷ୍ଟ ଆମେ କ'ଣ କରିବା? ଭାଜକ ଗୁଣନ ଭାଗଫଳ। ଆମକୁ ଭାଗଫଳ ପଚାରିଛି, ତାହେଲେ କ'ଣ କରିବା ଦେଖିଲ? ଭାଗଶେଷକୁ ଫାର୍ଷ୍ଟ ଏଥିରୁ ମାଇନସ୍ କରିଦିଅ। କ'ଣ କରିବା ତାହେଲେ? ଭାଜ୍ୟ ମାଇନସ୍ ଭାଗଶେଷ ହେଇଯିବ ଯେ କେତେ? ଭାଜକ ଗୁଣନ ଭାଗଫଳ। ଭାଜକ କେତେ ଦେଇଛି ଆମକୁ? ଭାଜକ ଦେଇଛି 2x ଦେଇଛି, ଭାଗଫଳ ବାହାର କରିବାକୁ କହିଛି। ତାହେଲେ ଭାଗଫଳ ଇଣ୍ଟୁ ଅଛି ପିଲେ ଏଇଟା, ସରି, ଗୁଣନ ଅଛି ଏଇଟା। ଓକେ, ଏବେ ମାଇନସ୍ କରିଦିଅ ଫାର୍ଷ୍ଟ। ଭାଜ୍ୟ କ'ଣ ଅଛି? 6x square plus 4x plus 1, ଏତିକି ଦେଇଛି ନା ଭାଜ୍ୟ। ମାଇନସ୍ ଭାଗଶେଷ କେତେ ଦେଇଛି? ମାଇନସ୍ 1। ଭାଗଶେଷ 1 ଦେଇଛି, ତାହେଲେ ପ୍ଲସ୍ 1 ମାଇନସ୍ 1 ଆମର କଟିଗଲା। ଓକେ, ତାହେଲେ କେତେ ଆମେ ପାଇଲେ? Total is equal to 2x into ଭାଗଫଳ। ଏତିକିଟି। ପ୍ଲସ୍ 1 ମାଇନସ୍ 1 କଟିଗଲା। ଦେଖ କେତେ ସହଜଟା, କିଛି ନାହିଁ ଏଥିରେ ଆମର। ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା କେତେ? 6x square plus 4x, ହଁ ନା ନାହିଁ? ତାହେଲେ ଭାଗଫଳ ଯେ କେତେ ହବ? Divided by 2x। Total 2x divide କରିଦେବା ଆମେ, ପାଇଯିବା ଆମେ ଭାଗଫଳ, ହଁ ନା? ଡିଭାଇଡ୍ କରିଦିଅ। ତାହେଲେ ମୁଁ କେତେ ପାଇବି? ଏଇଠି ଲେଖିଦେଉଛି, implies that 2x 6x square by 2x, ଦୁଇଟା ଜାଗାରେ ଡିଭାଇଡ୍ କରିବାର ଅଛି ନା, 6x square by 2x plus 4x by 2x। କେତେ ହେଇଯିବ ଆମର ଦେଖିଲ? 2 ତିରିକି 6, ଏକ୍ସ ଏକ୍ସ, ତାହେଲେ କେତେ ହେଇଗଲା? 3x ହେଇଗଲା। ପ୍ଲସ୍ ଏକ୍ସ ଏକ୍ସ କଟିଗଲା, 2 ଦୁଗୁଣେ 4, ତାହେଲେ 2। କେତେ ବାହାରିଲା? 3x plus 2 ବାହାରିଲା। ଏତିକିଟି।
ଓକେ, ଅପସନ୍ କୋଉଟା ଦେଇଛି ଦେଖିଲ, 3x plus 2, 3x square plus 2 ଅଛି। ଓକେ ପିଲେ, ଏଇଟା ଆମକୁ 3x Q ଦେଇଛି, ଭାଜ୍ୟ ଆମକୁ 3x Q ଦେଇଛି। ଦେଖ, 6x Q ଦେଇଛି ଏଠି, ମୁଁ ଏଇଟା ତମକୁ ଭୁଲ କହିଦେଇଛି, x square ଲେଖିଦେଇଛି। ଓକେ, ତାହେଲେ ଯଦି ଆମେ x Q ରେ ଡିଭାଇଡ୍ କରିବା କେତେ ହବ? 3x square ହେଇଯିବ, ହଁ ନା ନାଇଁ? ତାହେଲେ ହେଇଗଲା ଆମ 3x square plus 2। କୋଉଟା? ଅପସନ୍ 4ଟା ଆମର 3x square plus 2, x cube divided by x, x square ହବ, ହେଲା। ଓକେ, ଅପସନ୍ ତ ନିହାତି ଥିବ, ଆମେ ଯୋଉଟା ଫାଇଣ୍ଡ ଆଉଟ୍ କରିବା ସେଇଟା ନିହାତି ଥିବ। ତାହେଲେ ଭାଗଫଳ ଆମେ କେତେ ପାଇଲେ? 3x square plus 2 ପାଇଲେ। ଲେଖିଦବ ଏଇଠି 3x square plus 2। Okay ବେଟା, ନେକ୍ସଟ ଦେଖିବା ଚାଲ। ଭାଜକ ଦେଇଛି, ଭାଜ୍ୟ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ କେତେ କହିକି ପଚାରିଛି। ଭାଗଶେଷ ଆମେ କେମିତି ବାହାର କରିବା? ଫର୍ମୁଲା ଆମେ ଜାଣିଛୁ, ଲେଖିଦିଅ ଫାର୍ଷ୍ଟ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହଁ ଠିକ, ଏତିକି ପଚାରିଛି ନା? ଓକେ, ତାହେଲେ ଆମେ କ'ଣ କରିବା ଏବେ? ଆମକୁ ଭାଗ ଶେଷ ଦରକାର। ତାହେଲେ ଏଇଟା କ'ଣ କରିବା? ଏଇଟା ପ୍ଲସ୍ ଅଛି, ତାମାନେ ଏପଟକୁ ମାଇନସ୍ କରିଦେବା ଏଇଟା ନେଇକି। ତାହେଲେ ଭାଜ୍ୟ ଲେଖିଦିଅ, ଟୋଟାଲ ଭାଜ୍ୟ କେତେ ଅଛି? 8x4 plus 6x square plus 1 ଅଛି। ଏଇଟା ଏପଟେ ପ୍ଲସ୍ ହେଇକି ଅଛି, ହଁ ନା? ତାହେଲେ ସେପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ କେତେ ରହିବ? ଭାଗଫଳ ମୁଁ ଲେଖିଦଉଛି। ଭାଜକ କେତେ ଦେଇଛି ଆମକୁ? ଭାଜକ ଦେଇଛି 2x square into ଭାଗଫଳ କେତେ ଦେଇଛି? 4x square plus 3। ଏତିକି ନା? ଏତିକି କରିବାର ଅଛି ଆମକୁ। କୁଟିଳ ବନ୍ଧନୀ ଦେଇଦେବା, ସୁବିଧା ହବ। ଏଇଟା ଆମର ହେଲା ଭାଗଶେଷ, ବୁଝୁଛ ନା? ଏପଟେଟା ପ୍ଲସ୍ ଅଛି, ସେପଟକୁ ନେଲେ ମାଇନସ୍ କରିଦେଲେ। ଏବେ ତାକୁ ସଲ୍ଭ କରିଦିଅ, ସରିଲା କଥା। ଆଉ କ'ଣ? ଦିଟା ଯାକକୁ ସଲ୍ଭ କରିଦିଅ ଯାହା ବି ଦେଇଛି। କ'ଣ କରିବା ତାହେଲେ? 8x square ଯାହା ବି ଅଛି ଏଇଟା ରହିଲା, 8x square plus, sorry, 6x square plus 1 minus 2x ସ୍କୋୟାରରେ 4x square ଗୁଣିବି, ପୁଣି 2x ସ୍କୋୟାରରେ 3 ବି ଗୁଣିଦେବି। ତାହେଲେ 2x ସ୍କୋୟାରରେ 4x ସ୍କୋୟାରରେ ଗୁଣିଲେ କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍ ହବ। ଦେଖ ତାହେଲେ 4 ଦୁଗୁଣେ 8 ହେଇଗଲା। 8 x square x square ଯେ କେତେ? 8x4 plus minus ସେ କେତେ ହେଇଯିବ? ମାଇନସ୍ ହେଇଯିବ, ନୁହେଁ? ତାହେଲେ କେତେ ହବ? 2 ତିରିକି 6, 6x square ହେଇଗଲା। ହେଲା ଟି ଏତିକି? ଦେଖିଲ, ଏଇଟା 6x square ହଉଛି ନା ନାଇଁ? ହଉଛି। ତାହେଲେ ଦେଖ, ଏତିକି ହେଇଗଲା, that is equal to ଭାଗଶେଷ। ଦେଖିଲ, କୋଉଟା କଟୁଛି କି ଆମର? ହଁ, କଟୁଛି। କେତେ କଟୁଛି? 8x4 minus 8x4 plus 6x square minus 6x square କଟୁଛି। ତାହେଲେ କେତେ ରହିଲା ଭାଗଶେଷ? ଇମ୍ପ୍ଲାଇଜ that ଭାଗଶେଷ ଆମେ କେତେ ପାଇଲେ? 1 ପାଇଲେ। ଦେଖୁନ, ଖାଲି ଏତିକି ହିଁ ରହିଲା, 1 ହିଁ ରହିଲା। ଅପସନ୍ ଅଛି 1? ହଁ, ଅଛି। ତାହେଲେ 1 ହେଲା ଆମର ଭାଗଶେଷ। ବୁଝିହେଲା? କରିପାରିବ ଏମିତିକା। ଏଇ ଫର୍ମୁଲା ପକେଇଲେ ଆମେ ପାଇଯିବା। ଇଜି ନା ନାଇଁ? ସହଜଟି? ଓକେ, ଠିକ ଅଛି ପିଲେ। ଭାଗଫଳ ନିର୍ଣ୍ଣୟ କରିଦେଇଛି। ତମ ଏଇଟା କୋଉ ପ୍ରଣାଳୀରେ କରିବ? ବିସ୍ତୃତ ପ୍ରଣାଳୀରେ କରିବ। ଏମିତି ତ ତମମାନେ କରିଦବ, ନୁହେଁ? ଆମକୁ ବିସ୍ତୃତ ପ୍ରଣାଳୀରେ କରିକି ଭାଗଫଳ ବାହାର କରିବାର ଅଛି, ଭାଗଶେଷ ବି ବାହାର କରିବାର ଅଛି। କାହିଁକିନା ଏଟା ପୁରା ଡିଭିଜିବଲ ହବନି। ଦେଖିବ, ଭାଗଶେଷ ବି ଆମର ବାହାରିବ କି ରହିବ, ସେଟା ଦେଖିବାର ଅଛି। ତାହେଲେ କର। କ'ଣ କରିବି ମୁଁ? ଭାଜ୍ୟ ଦେଇଛି ଆମର ଏଇଟା, ଭାଜକ ଦେଇଛି ଏଇଟା। ଲେଖିଦେବା ଏଇଟା। ଏଇଟା ହେଲା ଆମର ଭାଜ୍ୟ, ଏଇଟା ହେଲା ଆମର ଭାଜକ। ଲେଖିଦିଅ, x square minus 11x plus 28 ରେ ଡିଭାଇଡ୍ କରିବା ଆମେ। କେତେ ଡିଭାଇଡ୍ କରିବା? X minus 4 divide କରିବା। ଓକେ, ମତେ ଏବେ କିଏ କହିବ ମୁଁ ଏବେ କେତେ ପକେଇବି ଫର୍ଷ୍ଟରୁ? କ'ଣ କହିଥିଲି ତମକୁ? ଫର୍ଷ୍ଟକୁ ଆମକୁ ଫର୍ଷ୍ଟ ସହିତ କମ୍ପେୟାର କରିବାର ଅଛି। ତାହେଲେ x ରେ ଆମେ କେତେ ଗୁଣିଲେ x square ହବ? ପ୍ଲସ୍ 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 ଅଛି, ତାହେଲେ ଆମକୁ x ରେ x ଯଦି ଗୁଣିବା ତାହେଲେ x square ହବ, ହଁ ନା ନାଇଁ? ହେଇଗଲା x square. Okay, ଏବେ କ'ଣ କରିବା? ପୁଣି 4ରେ ବି x କୁ ଗୁଣିବା, ହଁ ନା? ତାହେଲେ ପ୍ଲସ୍ ଅଛି, ମାଇନସ୍ ଅଛି, ଦେଖ ମାଇନସ୍ 4 ଅଛି, ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ 4x ହେଇଗଲା, ହଁ ନା? ତାପରେ କ'ଣ କରୁ ଆମେ? ଚିହ୍ନ ବଦଳୁ, ମାଇନସ୍ ଏଟା ପ୍ଲସ୍ ଅଛି ମାଇନସ୍ କରିବା, ଏଟା ମାଇନସ୍ ଅଛି ପ୍ଲସ୍ କରିବା। ତାହେଲେ କେତେ ହେଲା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ତାହେଲେ କେତେ ରହିଲା? -11x plus 4x। ଯେ କେତେ ହବ? 11ରୁ 4 ଗଲେ କେତେ? 7 ନା? -7 ରହିଲା। ତାହେଲେ -7x plus 28, 28ଟା ଓହ୍ଲେଇ ଆସିଲା ଏଠିକି। ଏବେ ଦେଖ, ଏବେ କିଏ କହିବ କେତେ ପକେଇବା ଆମେ? ଏକ୍ସ ରେ କେତେ ପକେଇଲେ 7x ହବ? -7x, minus କେତେ ଗୁଣିଲେ ହବ? ଏକ୍ସ ତ ଏକ୍ସ ରହିଲା, ତାହେଲେ -7 ମୁଁ ଯଦି ଗୁଣୁଛି ତାହେଲେ କେତେ ହେଇଯିବ? -7x ହେଇଯିବ, ହଁ ନା? ଏଇଟା ଏବେ ଦେଖ, -4 -7 ମଲ୍ଟିପ୍ଲାଏ କଲେ କେତେ ହବ? ପ୍ଲସ୍ 28 ହଉଛି ଟି? ମାଇନସ୍ ମାଇନସ୍ ପ୍ଲସ୍, 7 ଚଉ 28, ତାହେଲେ ପ୍ଲସ୍ 28। ଫେଡ଼ି ଦିଅ, ତାହେଲେ ପ୍ଲସ୍ କରିଦେଲି, ଏଇଟା ମାଇନସ୍ କରିଦେଲି। ଦେଖିଲ କଟିଗଲା ନା ସବୁ? -7x -7x କଟିଗଲା। ଦେଖ, ପ୍ଲସ୍ ମାଇନସ୍ କଟିଲା, ପ୍ଲସ୍ ମାଇନସ୍ କଟିଲା, କେତେ ହେଲା? 0 ରହିଲା। ତାହେଲେ ଆମର କେତେ ବାହାରିଲା? ଏକ୍ସ ମାଇନସ୍ 7 ବାହାରିଲା। କ'ଣ ଭାଗଫଳ? ଭାଗଫଳ ବୁଝିହେଲା? ଆମକୁ ବାସ୍ ଏମିତି ହିଁ କରିବାର ଅଛି। ହେଲା ପିଲେ, କେତେ ସହଜ ଦେଖ। ନେକ୍ସଟ କରିବା ଚାଲ, ମଜା ଆସୁଛି ଟି? ଓକେ, ଏକ୍ସ ସ୍କୋୟାର ମାଇନସ୍ 1 କୁ ଆମକୁ ଡିଭାଇଡ କରିବାକୁ ଦେଇଛି, ଏକ୍ସ ପ୍ଲସ୍ 1 ରେ ଡିଭାଇଡ କର। ଏଇଟା ତ ବହୁତ ସହଜ। ଓକେ, କ'ଣ ପକେଇଲେ ଆମର ଏକ୍ସ ସ୍କୋୟାର ହବ? ଏକ୍ସ ରେ ମୁଁ ଯଦି ଏକ୍ସ ଗୁଣିବି ତାହେଲେ କେତେ ହବ? ଏକ୍ସ ସ୍କୋୟାର ହବ। ଓକେ, ପୁଣି ଦେଖ ଏଠି ଏକ୍ସ ଟର୍ମ ନାହିଁ, କିନ୍ତୁ ଆମର ଏକ୍ସ ଟର୍ମ ଆସିବ ଏଠି। ତାହେଲେ କେତେ ହବ ଦେଖ, ପ୍ଲସ୍ ଏକ୍ସ ହବ, କାହିଁକି ନା 1 ରେ ଏକ୍ସ ପୁଣି ଗୁଣିବା ତାହେଲେ କେତେ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ହଁ ଟି, ଏବେ ଚିହ୍ନ ଚେଞ୍ଜ କରିଦିଅ, ମାଇନସ୍ କରିଦିଅ। ତାହେଲେ କେତେ ହେଲା? Plus x square minus x square କଟିଗଲା, କାଟିଦିଅ, plus x square minus x square କଟିଗଲା। ତାହେଲେ କେତେ ଓହ୍ଲେଇଲା ଆମର ଏଠି? ମାଇନସ୍ ଏକ୍ସ ଓହ୍ଲେଇଲା, ଏପଟୁ ପୁଣି -1 ବି ଓହ୍ଲେଇଲା, ହଁ ନା? ତାହେଲେ ଏକ୍ସ ରେ ମୁଁ କେତେ ଗୁଣିଲେ ମାଇନସ୍ ଏକ୍ସ ହବ ପିଲେ? ଏକ୍ସ ରେ ମୁଁ -1 ଯଦି ଗୁଣିବି ତାହେଲେ ମାଇନସ୍ ଏକ୍ସ ହବ। ହଁ ଟି, ଏଇଟା ସେମିତି ପ୍ଲସ୍ 1 ରେ -1 ଗୁଣିଲେ କେତେ? -1। ମାଇନସ୍ କରିଦିଅ, ମାଇନସ୍ ଅଛି ପ୍ଲସ୍ ହବ, ମାଇନସ୍ ଅଛି ପ୍ଲସ୍ ହବ। ତାହେଲେ plus x minus x plus 1 minus 1 କଟିଗଲା, ରହିଲା କେତେ? 0। ଆମର କେତେ ବାହାରିଲା ତାହେଲେ ଭାଗଫଳ? ଏକ୍ସ ମାଇନସ୍ 1 ଲେଖିଦବ। ତାହେଲେ ଭାଗଫଳ ବାହାରିଲା ଆମର ଏକ୍ସ ମାଇନସ୍ 1। ହେଲା? କାହିଁକି ଆମେ ଜାଣିଛୁ, ଏଟା ତ ଜଣେ ଦେଖିଲେ ବି କହିଦବ। X plus 1 x minus 1, a plus b a minus b ଯେ କ'ଣ? A square minus b square ନା? ଏଇଟା ସେଇ ଫର୍ମୁଲା ଦେଖ, a plus b into a minus b ଯେ କ'ଣ? A square minus b square। ସେମିତି x plus 1 into x minus 1 ଯେ କେତେ ହବ? ଏକ୍ସ ର ସ୍କୋୟାର ମାଇନସ୍ 1 ର ସ୍କୋୟାର, 1 ର ସ୍କୋୟାର ଯେ କେତେ? 1 ହିଁ। ଏକ୍ସ ସ୍କୋୟାର ମାଇନସ୍ 1 ବାହାରିଲା ଦେଖ ଆମର, ଠିକ ଅଛି। ଓକେ, ନେକ୍ସଟ କରିବା ଚାଲ। ଏକ୍ସ କ୍ୟୁବ୍ ପ୍ଲସ୍ 1 ଦେଇଛି। ଓକେ, ସ୍କୋୟାର ଟର୍ମ ବି ନାହିଁ, ଏକ୍ସ ଟର୍ମ ବି ନାହିଁ, ବଟ୍ ଆମର ସବୁ ଆସିବ କଲାବେଳେ। ଲେଖିଦିଅ ତାହେଲେ, ମୁଁ ଟିକେ ଦୂରେଇକି ଲେଖିଦଉଛି କାହିଁକିନା ଆମର ସ୍କୋୟାର ଟର୍ମ ବି ଆସିବ। ଏକ୍ସ କ୍ୟୁବ୍ ପ୍ଲସ୍ 1 ରେ ଆମକୁ କେତେ ହରିବାର ଅଛି? ଏକ୍ସ ପ୍ଲସ୍ 1 ହରିବାର ଅଛି। ଓକେ ବେଟା, ତାହେଲେ କ'ଣ କରିବା? କେତେ ପକେଇଲେ ଏକ୍ସ କ୍ୟୁବ୍ ହବ? ଏକ୍ସ ସ୍କୋୟାର ପକେଇଲେ ଆମର ଏକ୍ସ କ୍ୟୁବ୍ ହବ ନାଇଁ? ତାହେଲେ ଲେଖିଦିଅ ଏକ୍ସ କ୍ୟୁବ୍ ହେଇଗଲା। ପୁଣି 1 ରେ ଏକ୍ସ ସ୍କୋୟାର ବି ଗୁଣିବାର ଅଛି, ତାହେଲେ କେତେ ହେଇଗଲା ଆମର ଏଠି? ଏକ୍ସ ସ୍କୋୟାର ହେଇଗଲା। ହେଲା ଟି? ମାଇନସ୍ କରିଦିଅ, ଏଟା ବି ମାଇନସ୍ କରିଦିଅ। ତାହେଲେ plus x cube minus x cube କଟିଗଲା, ଆମର ରହିଲା କେତେ? ଓହ୍ଲେଇଲା ମାଇନସ୍ ଏକ୍ସ ସ୍କୋୟାର। ପୁଣି ଓହ୍ଲେଇବ କେତେ? ପ୍ଲସ୍ 1 ବି ଓହ୍ଲେଇବ। ହଁ ଟି, କାହିଁକିନା 1 ତ ଅଛି ଅଲରେଡି ଏଠି। ତାହେଲେ ଦେଖ ଏବେ କ'ଣ କରିବା? ଏକ୍ସ ରେ ମୁଁ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହବ? ମାଇନସ୍ ଏକ୍ସ ଗୁଣିବି ଯଦି ମାଇନସ୍ ଏକ୍ସ ସ୍କୋୟାର ହବ ନା? ତାହେଲେ ମାଇନସ୍ ଏକ୍ସ ସ୍କୋୟାର ଲେଖିଦେଲି। ଦେଖ ଏଠି ପ୍ଲସ୍ 1 ରେ ମାଇନସ୍ ଏକ୍ସ ଗୁଣିବି ତାହେଲେ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ହେଲା ଟି? ଚିହ୍ନ ବଦଳେଇ ଦିଅ ଏବେ, ମାଇନସ୍ ଅଛି ପ୍ଲସ୍ କରିଦିଅ, ମାଇନସ୍ ଅଛି ପ୍ଲସ୍ କରିଦିଅ। ତାହେଲେ plus x square minus x square କଟିଗଲା, ଆମର ରହିଲା କ'ଣ? ପ୍ଲସ୍ ଏକ୍ସ ଓହ୍ଲେଇଲା, ପ୍ଲସ୍ 1 ଓହ୍ଲେଇଲା। ଦେଖ ଏତିକି ଓହ୍ଲେଇଲା ଟି? ତାହେଲେ ଏବେ ଦେଖ x plus 1 x plus 1 ଅଛି, ଏକ୍ସ ରେ କେତେ ଗୁଣିଲେ ହବ ଏକ୍ସ? 1 ଗୁଣିଲେ ହବ ଏକ୍ସ, ହଁ ନା ନାଇଁ? ତାହେଲେ ଏକ୍ସ ହେଇଗଲା, ଏଟା ବି 1 ରେ 1 ଗୁଣିଲେ 1 ହେଇଗଲା।
ଚିହ୍ନ ବଦଳେଇ ଦିଅ, ମାଇନସ୍ କରିଦିଅ, ମାଇନସ୍ କରିଦିଅ, କଟିଗଲା ସବୁ, ରହିଲା 0। ତାହେଲେ କେତେ ବାହାରିଲା ଭାଗଫଳ ଆମର? That is equal to x square minus x plus 1 ବାହାରିଲା ଭାଗଫଳ। ଭାଗଶେଷ କେତେ ବାହାରିଲା? 0 ବାହାରିଲା ଭାଗଶେଷ, ନାଇଁ? ଓକେ, କରିହବ ତାହେଲେ ଏବେ ଏଇଭଳିଆଟା। ନେକ୍ସଟ କରିବା ଚାଲ। ନେକ୍ସଟ କ'ଣ ଦେଇଛି ଆମକୁ? 2x cube minus x square plus x plus 1। ମଜା ଆସୁଛି ନା କରିବାକୁ? ଭଲ ଲାଗୁଛି? Okay, very good. Okay ପିଲେ, ଏବେ ମତେ କିଏ କହିବ କି 2x ରେ ମୁଁ କେତେ ଗୁଣିଲେ 2x cube ହବ? 2x ତ ଅଛି ଅଲରେଡି, ହଁ ନା? ତାହେଲେ କେତେ ଗୁଣିବା? ଖାଲି x ର ପାୱାରଟା ବଢିବ। ତାହେଲେ କେତେ ମୁଁ ଗୁଣିବି? X square ମୁଁ ଯଦି ଗୁଣି ଦଉଛି 2x cube ହେଇଯିବ। ଦେଖିଲ, ହେଇଯିବ 2x cube, ନୁହେଁ? ଓକେ, ତାହେଲେ x square ପୁଣି 1 କୁ ବି ଗୁଣିବା, ତାହେଲେ କେତେ ହେଇଯିବ? ପ୍ଲସ୍ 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 ଅଛି, ତାହେଲେ କେତେ ହେଇଯିବ? X square ହେଇଗଲା। ଦେଖିଲ, ହେଲା ନା ନାଇଁ? ପ୍ଲସ୍ x square ହେଇଗଲା। ତାପରେ କ'ଣ କରିବା? ଚିହ୍ନ ବଦଳେଇ ଦିଅ, ମାଇନସ୍ କରିଦିଅ, ଏଟାକୁ ବି ମାଇନସ୍ କରିଦିଅ। କେତେ ହେଲା? X cube x cube କଟିଗଲା, 2x cube 2x cube ଆମର କଟିଗଲା, ରହିଲା କେତେ? Minus x square minus x square ଯେ minus 2x square plus x plus 1 ଓହ୍ଲେଇଲା, ହଁ ନା? ଏବେ ଦେଖିବା ଆମେ କେତେ କରିବା। ତାହେଲେ 2x ରେ ମୁଁ କେତେ ଗୁଣିଲେ ମାଇନସ୍ 2x square ହବ? ଏକରେ ତ ପ୍ଲସ୍ ମାଇନସ୍ ଦରକାର ଆମକୁ, ତାହେଲେ ମାଇନସ୍ ରଖିବି। 2x 2x ଅଛି, ତାହେଲେ ଆଉ କେତେ x ଦରକାର? ଗୋଟେ x ଦରକାର, ନାଇଁ? ତାହେଲେ ମାଇନସ୍ x ମୁଁ ଯଦି ଗୁଣୁଛି ତାହେଲେ କେତେ ହେଇଗଲା? ମାଇନସ୍ 2x square ହେଇଗଲା। ପୁଣି 1ରେ ମାଇନସ୍ x ଗୁଣିବି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଲା, କେତେ ହେଇଯିବ? ମାଇନସ୍ x ହେଇଯିବ। ଦେଖିଦିଅ ତାହେଲେ, ମାଇନସ୍କୁ ମୁଁ ପ୍ଲସ୍ କରିଦେଲି, ମାଇନସ୍କୁ ପ୍ଲସ୍ କରିଦେଲି, କେତେ ହେଇଗଲା? 2x square 2x square କଟିଗଲା, ମାଇନସ୍ x plus x ହେଇଯାଇଛି, ତାହେଲେ plus x plus x 2x ହେଇଗଲା, ନାଇଁ? X plus x 2x, 2x plus 1। ଦେଖ, 2x ରେ କେତେ ଗୁଣିଲେ ପ୍ଲସ୍ 2x ହବ? 1 ଗୁଣିଲେ। ଦେଖିଦିଅ ତାହେଲେ 2x ହେଇଗଲା। ପୁଣି 1ରେ ମୁଁ 1 ଗୁଣିକି 1 ହିଁ ଲେଖିବି, ତାହେଲେ କେତେ ହେଇଗଲା ଦେଖିଲ? ମାଇନସ୍ ମାଇନସ୍ କାଟିଦିଅ, 0 ହେଲା। ତାହେଲେ ଭାଗଫଳ କେତେ ବାହାରିଲା ଆମର? X square minus x plus 1 ହେଲା ଭାଗଫଳ। ବୁଝିହେଲା? ଭାଗଶେଷ କେତେ ବାହାରିଲା? 0 ବାହାରିଲା ଭାଗଶେଷ। ଓକେ, ନେକ୍ସଟ ଦେଖିବା ବେଲେ ନେକ୍ସଟ କ'ଣ ଅଛି ଆମର? 5x square. Similarly କରିଚାଲ। 5x square minus 4 plus 6x cube ଅଛି, है ନା? ତାହେଲେ ଆମେ ୟାକୁ କେମିତି ଲେଖିବା? ମୁଁ ତୁମକୁ ଯେମିତି କହିଥିଲି, ପଲିନୋମିଆଲ ଯେତେବେଳେ ଆମେ ଲେଖୁ, କେମିତି ଲେଖୁ? ପଲିନୋମିଆଲର ଘାତକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖୁ, ହଁ ନା? ଘାତକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖୁ, ହଁ ଟି? ତାହେଲେ କ'ଣ କରିବ ତମେ ଏଠି? ୟାକୁ ଆମେ ଲେଖିପାରିବା that is equal to 6x cube plus 5x square minus 4। ଏଇଟା ଯାହା ଏଇଟା ସେଇଆ ନା ନାଇଁ? ସେଇଟା ଠିକ। ଆଉ -2 plus 3x କୁ କ'ଣ ଲେଖିପାରିବା? -2 plus 3x ଦେଇଛି, ତାକୁ ଲେଖିପାରିବା 3x plus -2 ଲେଖିହେବ ଟି? ଦେଖିଲ, ଲେଖିହେବ 3x minus 2। କରିଦିଅ ତାହେଲେ। କ'ଣ କରିବା? 6x cube plus 5x square minus 4 ରେ କେତେ ହରିବା ଆମେ? 3x minus 2। ତାହେଲେ କେତେ ଅଛି ଦେଖ, 3 ଦୁଗୁଣେ 6, ତାହେଲେ 2 ତ ବସେଇବି ହିଁ, 3 ଦୁଗୁଣେ 6। ତାହେଲେ x ଅଛି, x cube ଦରକାର ଆମକୁ, ତାହେଲେ କେତେଟା x ଦରକାର? ଆଉ ଏକ୍ସଟ୍ରା x square ଦରକାର ନା? ତାହେଲେ 2x square ବସେଇଦେଲେ ମୁଁ ପାଇଗଲି 6x cube ପାଇଗଲି। ଫିର -2 କୁ ୟା ସହିତ ମଲ୍ଟିପ୍ଲାଏ କର, କେତେ ହବ? -2 ପ୍ଲସ୍ 2 ଯେ -4, -4 ହେଇଗଲା, x square ହେଇଗଲା, है ନା? ଚିହ୍ନ ବଦଳେଇ ଦିଅ ଏବେ, ମାଇନସ୍ କରିଦିଅ, ମାଇନସଟା ପ୍ଲସ୍ କରିଦିଅ, ତାହେଲେ 6x cube 6x cube ଆମର କଟିଗଲା। ଦେଖ, କଟିଗଲା। ତାହେଲେ କେତେ ହେଲା? 5 4 9, ତାହେଲେ ହେଇଗଲା 9x square minus 4। ଏତିକି ଗଲେ ହେଲା ଟି? ଓକେ, ଏବେ ଦେଖ, 3x ରେ ମୁଁ କେତେ ଗୁଣିଲେ 9x square ହବ? ଦେଖିଲ, 3 ତିରିକି 9, ତାହେଲେ ପ୍ଲସ୍ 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 ଅଛି, ମୁଁ 3 ପକେଇଲି, ପୁଣି x ଅଛି ତ x square ଦରକାର, ତାହେଲେ x ଦରକାର। ଦେଖ, 9x square ହେଇଗଲା। ଏଠି ଆମର କେତେ ରହିବ? ମାଇନସ୍ ପ୍ଲସ୍ ମାଇନସ୍, 3 ଦୁଗୁଣେ 6 ରହିଲା। 2ରେ ପୁଣି 3x ଗୁଣିଲେ 3 ଦୁଗୁଣେ 6, x କୁ x ରହିଲା, ହଁ ନା ନାଇଁ? ଓକେ, କଟିଗଲା। ଏବେ plus 9x square minus 9x square କଟିଗଲା, ଓହ୍ଲେଇଲା। ତାହେଲେ କେତେ? ମାଇନସଟା ବି ଆମର ପ୍ଲସ୍ ହେଇଯିବ। ତାହେଲେ ରହିଲା କେତେ? 6x minus 4 ରହିଲା, ହଁ ନା ନାଇଁ? ଓକେ, ଏବେ ଦେଖ, ଏବେ ତ ଇଜିଲି ହେଇଯିବ ଆମର। କ'ଣ ରହିବ? 6x ରେ, ସରି, 3x ରେ କେତେ ଗୁଣିଲେ 6x ହବ? ପ୍ଲସ୍ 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 ଅଛି, ତାହେଲେ ମୁଁ 2 ଗୁଣି ଦେବି ଖାଲି, 3 ଗୁଣେ 6, ହଁ ନା ନାଇଁ? ତାହେଲେ ହେଇଗଲା ଆମର 6x। ଏଇଟା ଦେଖିଲ, ମାଇନସ୍ 2 ପ୍ଲସ୍ 2 ଯେ କେତେ? ମାଇନସ୍ 4 ନା ନାଇଁ? ଏବେ ଫେଡ଼ି ଦିଅ, ମାଇନସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ, plus 4 minus 4 plus 6x minus 6x କଟିଗଲା। କେତେ ରହିଲା ଆମର? 0। ତାହେଲେ ଭାଗଫଳ ଆମର କେତେ ବାହାରିଲା? 2x square plus 3x plus 2, ଏତିକି ବାହାରିଲା ଆମର ଭାଗଫଳ। ବୁଝିହେଲା? ଏଇଟା ହେଲା ଆମର ଭାଗଫଳ। ଓକେ ବେଟା, ଭାଗଶେଷ କେତେ ବାହାରିଲା? 0 ବାହାରିଲା ଭାଗଶେଷ। ବୁଝିହବ? ତାହେଲେ ଏଇଭଳିଆ କରିହବ। ନେକ୍ସଟ ଦେଖ, ଏଟା ତ ଡାଇରେକ୍ଟ କରିଦେବା ଆମେ। କେତେ ଦେଇଛି? X square plus 15x plus 56। କେତେ ହବ? X plus 1 ଦେଇଛି, ତାହେଲେ x ରେ ମୁଁ x ଗୁଣିବି, x square ହବ, ହଁ ନା? ଓକେ, ତାପରେ କ'ଣ ହବ? 1 ରେ ପୁଣି x ଗୁଣ କେତେ ହବ? X ହବ। ତାହେଲେ x square x square ଆମର କଟିଗଲା, ମାଇନସ୍ ହେଇଗଲା। ତାହେଲେ 15ରୁ ମାଇନସ୍ x ଗଲା, ତାହେଲେ କେତେ ରହିଲା? 14। ତାହେଲେ 14x ରହିଲା ପ୍ଲସ୍ 56 ରହିଲା, ହଁ ନା ନାଇଁ? ଏବେ ଦେଖ, x ରେ ମୁଁ କେତେ ଗୁଣିବି ଯଦି ଆମର 14 ହବ? ଦେଖିଲ, x ରେ କେତେ ଗୁଣିଲେ 14x ହବ? ତାହେଲେ 14 ଗୁଣିବି, 14 ଗୁଣିବି ଟି, ତାହେଲେ ହେଇଗଲା ଆମର ଏଇଟା 14x। ଏଇଟା ଦେଖ, ପୁଣି 1ରେ 14 ଗୁଣିଲେ କେତେ ହବ? ପ୍ଲସ୍ 14 ହେଇଗଲା। ଦେଖିଲ, ଏଠି ମାଇନସ୍ କରିଦେଲି, ମାଇନସ୍ କରିଦେଲି। ଏବେ କ'ଣ କରିବ ତମେ? Plus 14x minus 14x କଟିଗଲା। ଏବେ ଦେଖ, ପ୍ଲସ୍ 56 ମାଇନସ୍ 14 ଯେ କ'ଣ କରିବ? ଖାଲି ମାଇନସ୍ କରିକି ଲେଖିଦବ, ହଁ ନା ନାଇଁ? 6 2 ହେଲା, 5ରୁ 1 ଗଲେ କେତେ? 42, 14 ଯେ 56। ଆମର କେତେ ରହିଲା ତାହେଲେ? ପ୍ଲସ୍ 42 ଆମର ରହିଲା କେତେ? ଭାଗ ଶେଷ। ଏଠି ଦେଖ, ଭାଗ ଶେଷ ଗୋଟେ ରହୁଛି, है ନା? ଭାଗଫଳ ତାହେଲେ କେତେ ରହିଲା? ଆମେ ଲେଖିପାରିବା x plus 14 ହେଉଛି ଭାଗଫଳ ଆଉ 42 ହେଉଛି ଭାଗଶେଷ। ଓକେ ବେଟା, 42 ହେଉଛି ଆମର ଭାଗଶେଷ। ଏମିତି ନାହିଁ କି ସବୁଗୁଡ଼ା ଏମିତି ପୁରା ତମର ପୁରା ଜିରୋ ବାହାରିବ ଭାଗଶେଷ, ସେମିତି ଦେଇଥିବ। ଏମିତି ବି ଦେଇପାରେ ତମକୁ କି ଭାଗ ଫଳ ରହୁଥିବ, ଭାଗଶେଷ ବି ଆହୁରି ବଳିକି ରହୁଥିବ, ସେମିତି ବି ଦେଇପାରେ। ଓକେ, ଠିକ ଅଛି। ଏଇଟା ସେମିତି ତମକୁ କ'ଣ କହିଥିଲି? ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦିଅ। ମୁଁ ଲେଖିଲି 27x cube, ତାପରେ କ'ଣ ଲେଖିବି? Minus 9x square plus 6x plus 1। ବୁଝୁଛ? X ର 3ରୁ 2, ତାପରେ 1, ତାପରେ 0। X ର ଘାତକୁ କମେଇ କମେଇକା ମୁଁ ଲେଖିଲି 3x minus 1। ତାହେଲେ ହରଣ କରିଦିଅ। 3ରେ ମୁଁ କେତେ ଗୁଣିଲେ 27 ହବ? 9 3 27। X ଅଛି, ତାହେଲେ କେତେ ଦରକାର ଆମର ଏଠି? X square ଦରକାର, ହଁ ନା? ତାହେଲେ ହେଇଗଲା 27x cube। ତାପରେ ଦେଖିଲ, ମାଇନସ୍ ପ୍ଲସ୍ କେତେ ଅଛି? ମାଇନସ୍ 9x square ହେଇଗଲା ନା? ମାଇନସ୍ 9x square ହେଇଗଲା ଟି। ତାହେଲେ ମାଇନସ୍ କରିଦିଅ, ଏଟା ପ୍ଲସ୍ କରିଦିଅ, କେତେ ହେଇଯିବ? ଦୁଇଟା ଯାକ ହିଁ ଆମର କଟି ଯାଉଛି। 27x cube କଟି ଯାଉଛି, 9x square ବି କଟି ଯାଉଛି। ତାହେଲେ କେତେ ଓହ୍ଲେଇଲା ଆମର? 6x plus 1 ଓହ୍ଲେଇଲା, ହଁ ନା? ଏବେ ଦେଖ, 3x ରେ ମୁଁ କେତେ ଗୁଣିଲେ 6x ହବ? କେତେ ଗୁଣିବି ଦେଖିଲ? 1ରେ ତ 2 ଗୁଣିବାକୁ ପଡ଼ିବ ଆମର, ପ୍ଲସ୍ 2। କାହିଁକି? ପ୍ଲସ୍ ପ୍ଲସ୍ ଅଛି, ତାହେଲେ ପ୍ଲସ୍ 2 ଗୁଣିବି ମୁଁ, ତାହେଲେ 6 ହେଇଗଲା, ହଁ ନା ନାଇଁ? 6x ହେଇଗଲା। X ତ ଅଲରେଡି ଅଛି ସେଠି ଆମର, ତାହେଲେ ହେଇଗଲା ଆମର 6x। ତାପରେ ଦେଖ କ'ଣ କରିବା, ମାଇନସ୍ 1 ପ୍ଲସ୍ 2 ଯେ କେତେ ହବ? ମାଇନସ୍ 2, ହଁ ଟି? ମାଇନସ୍ 2 ହବ ଟି? ଏବେ ମାଇନସ୍ କରିଦିଅ, ୟାକୁ ପ୍ଲସ୍ କରିଦିଅ, ତାହେଲେ କେତେ ରହିଲା ଆମର?
6x 6x କଟିଗଲା, +1 +2 ଯେ କେତେ ହେବ? +3, है ନା? +3 ଆମର କ'ଣ ରହିଲା? ଭାଗ ଶେଷ। ଏଇଟା ଆମର ହେଇଗଲା ଭାଗ ଶେଷ। ଭାଗଫଳ କେତେ ରହିଲା? 9x square plus 2 ଭାଗଫଳ। ଓକେ ବେଟା, ବୁଝିହେଲା? ଠିକ ଅଛି। ନେକ୍ସଟ ଦେଖ, ଏଇଟା ତ ଆମେ ଅଲରେଡି କରିଛେ ଆଉ ବହୁତ ସହଜଟା ନୁହେଁ କି? X cube minus 1 ରେ ମାଇନସ୍ ଏକ୍ସ ମାଇନସ୍ 1। ଓକେ, ଏଠି ଚିହ୍ନ ଦେଖିକି କରିବ, କୋଉଟା ପ୍ଲସ୍ ଅଛି କୋଉଟା ମାଇନସ୍ ଅଛି, ଚିହ୍ନ ଦେଖିକି କରିବ। ଦେଖ ପିଲେ, ମାଇନସ୍ ଏକ୍ସ ରେ କେତେ ଗୁଣିଲେ ପ୍ଲସ୍ ଏକ୍ସ କ୍ୟୁବ୍ ହବ? ମାଇନସ୍ ଏକ୍ସ ରେ କେତେ ଗୁଣିଲେ ପ୍ଲସ୍ ଏକ୍ସ କ୍ୟୁବ୍ ହବ? ମାଇନସ୍ ରେ ମାଇନସ୍ ଗୁଣିଲେ ଯାଇକି ପ୍ଲସ୍ ହବ, ହଁ ନା ନାଇଁ? ତାହେଲେ ଆମେ କେତେ ଲେଖିବା ଏଠି? ଫାର୍ଷ୍ଟ ତ ଚିହ୍ନ ଆମର ମାଇନସ୍ ଦରକାର, ତାହେଲେ ମାଇନସ୍ ରେ ମାଇନସ୍ ଗୁଣିଲେ ଯାଇକି ପ୍ଲସ୍ ହବ। ଏକ୍ସ ଏକ୍ସ କ୍ୟୁବ୍ ଅଛି, ତାହେଲେ କେତେ ଦରକାର? ଏକ୍ସ ସ୍କୋୟାର ଗୁଣିଲେ ଆମର ହବ ପ୍ଲସ୍ ଏକ୍ସ କ୍ୟୁବ୍। ହେଲାଟି? ଓକେ, ତାହେଲେ ମାଇନସ୍ 1 ମାଇନସ୍ ଏକ୍ସ ସ୍କୋୟାର ଯେ କେତେ? ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ସ୍କୋୟାର ହେଲା। ତାହେଲେ ମାଇନସ୍ କରିଦେବା, ଏଇଟାକୁ ବି ମାଇନସ୍ କରିଦେବା। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ତ ଆମର କଟିଗଲା, ରହିଲା କେତେ ତାହେଲେ? ଏକ୍ସ ସ୍କୋୟାର ଓହ୍ଲେଇଲା, ମାଇନସ୍ 1 ବି ଓହ୍ଲେଇଲା, है ନା? ଏବେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ହବ ତାହେଲେ? ମାଇନସ୍ ଅଛି ରେ କେତେ ଗୁଣିଲେ ପ୍ଲସ୍ ହବ? ପୁଣି ମାଇନସ୍ ବସେଇବା। ଦେଖ, ତାହେଲେ ଏକ୍ସ ଅଛି, ଏକ୍ସ ସ୍କୋୟାର ଦରକାର ଆମକୁ, ଏଠି କେତେ ବସେଇବା? ଏକ୍ସ ବସେଇବା ନା? ତାହେଲେ ଏକ୍ସ ସ୍କୋୟାର ହେଇଗଲା, ମାଇନସ୍ କରିଦିଅକୁ। ତାପରେ ଦେଖ, ମାଇନସ୍ 1 ମାଇନସ୍ ଏକ୍ସ କେତେ? ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ହେଇଗଲା। ବୁଝୁଛ? ମାଇନସ୍ ମାଇନସ୍ ଯେ କେତେ? ପ୍ଲସ୍ ଏକ୍ସ ହେଇଗଲା। ଓକେ ପିଲେ, ଗୋଟେ ମିନିଟ୍। ଏଠି ଆମେ କ'ଣ କରିଥିଲେ? ପ୍ଲସ୍ ଏକ୍ସ ସ୍କୋୟାର ହେଇଥିଲା ନା, minus minus plus x square ହେଇଥିଲା। ତାହେଲେ ଏଠି ଆମର ମାଇନସ୍ ଏକ୍ସ ସ୍କୋୟାର ଓହ୍ଲେଇବ। କାହିଁକି? କାହିଁକିନା ମାଇନସ୍ ଏକ୍ସ ସ୍କୋୟାର ହେଇଥିଲା, ମାଇନସ୍ ଏକ୍ସ ସ୍କୋୟାର ଓହ୍ଲେଇବ। ତାହେଲେ ଯଦି ଆମକୁ ମାଇନସ୍ ଏକ୍ସ ସ୍କୋୟାର ଦରକାର, ମାଇନସ୍ରେ ପ୍ଲସ୍ ଗୁଣିଲେ ଯାଇକି ଆମର ମାଇନସ୍ ହବ, ତାହେଲେ ଏଠି ପ୍ଲସ୍ ଏକ୍ସ ହବ। ଏଠି ମାଇନସ୍ ଏକ୍ସ ସ୍କୋୟାର ହେଲା ଆମର, ଏଇଟା କ'ଣ କରିବା? ପ୍ଲସ୍ କରିବା, है ନା? Plus x square minus x square କଟିବ। ତାହେଲେ ନେକ୍ସଟ ଆମର କ'ଣ ହବ? ମାଇନସ୍ 1 ପ୍ଲସ୍ ଏକ୍ସ କେତେ ହେଇଯିବ? ଏଇଟା ଆମର ମାଇନସ୍ ଏକ୍ସ ହେଇଯିବ। ମାଇନସ୍ ପ୍ଲସ୍ ଯେ ମାଇନସ୍, ତାହେଲେ ମାଇନସ୍ ଏକ୍ସ ହେଇଯିବ। ମାଇନସ୍ ଏକ୍ସ ହେଲେ ଚିହ୍ନ ବଦଳେଇ ଦେଲେ ଆମେ ପ୍ଲସ୍ ଏକ୍ସ ହେଲା, ତାହେଲେ ପ୍ଲସ୍ ଏକ୍ସ ଓହ୍ଲେଇଲା, ମାଇନସ୍ 1 ଓହ୍ଲେଇଲା, ହଁ ନା? ଏଇଟା ଆମର କଟିଗଲା। ତାହେଲେ ଦେଖ, ଏବେ ମାଇନସ୍ରେ କେତେ ଗୁଣିଲେ ପ୍ଲସ୍ ହବ? ମାଇନସ୍ରେ ମୁଁ ମାଇନସ୍ 1 ଯଦି ମୁଁ ଗୁଣୁଛି ତାହେଲେ କେତେ ହବ? ପ୍ଲସ୍ ଏକ୍ସ ହବ। ତାହେଲେ ଲେଖିଲି ମୁଁ ପ୍ଲସ୍ ଏକ୍ସ। ପୁଣି ଏଠି ମାଇନସ୍ 1ରେ ମାଇନସ୍ 1 ଯଦି ଗୁଣିବା ଯେ କେତେ ହବ? ପ୍ଲସ୍ 1 ହେଉଛି, ହଁ ନା? ପ୍ଲସ୍ 1 ହେଉଛି ଏଠି। ତାହେଲେ ମାଇନସ୍ କରିଦିଅ, ମାଇନସ୍ କରିଦିଅ, ଏଇଟାକୁ ବି ମାଇନସ୍ କରିଦିଅ। ତାହେଲେ କେତେ ହେଇଗଲା? Minus 1 minus 1, that is equal to minus 2, ହଁ ନା ନାଇଁ? ମାଇନସ୍ 2। ତାହେଲେ ଏଠି ଆମର ହେଲା ଭାଗଫଳ ଏତିକି ବାହାରିଲା। ଏଇଟା ଆମର ବାହାରିଲା ଭାଗ ଶେଷ। ହେଲା ପିଲେ? ଏଇଟା ଆମର ବାହାରିଲା ଭାଗ ଶେଷ। ତ ଦେଖିକି, ଚିହ୍ନକୁ ଦେଖିକି କରିବ, କୋଉଟା ପ୍ଲସ୍ ରହିବ, କୋଉଟା ମାଇନସ୍ ରହିବ। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିବା ତାହେଲେ। ଓକେ, ଯଦି ଏ ର ମାନ ନିର୍ଣ୍ଣୟ କର କହିଛି, ଏତିକି ଏତିକି ଦ୍ୱାରା ବିଭାଜ୍ୟ, 6x square minus 4x plus 3a 3x plus 1 ଦ୍ୱାରା ବିଭାଜ୍ୟ କହିକି କହିଛି। ହେଲା, ତାହେଲେ କ'ଣ କରିବ ତମମାନେ? 6x square minus 4x plus a, ଏଇଟାକୁ ତ ସେମିତି ଓହ୍ଲେଇ ଓହ୍ଲେଇ ଚାଲ ତମେ ଲାଷ୍ଟ ଯାଏ। 3x plus 1ରେ ଡିଭାଇଡ୍ କର। ତାହେଲେ ମୁଁ କେତେ ପକେଇବି ଏଠି? 3 ଦୁଗୁଣେ 6, ତାହେଲେ 2 ପକେଇବି ଏକ୍ସରେ ଏକ୍ସ, ତାହେଲେ 2x କଲି, 6x square ବାହାରିଲା ଆମର, है ନା? ପୁଣି 1ରେ 2x ଗୁଣ, ତାହେଲେ କେତେ ହବ? 2x ହେଇଗଲା, है ନା? ମାଇନସ୍ କରିଦିଅ, ମାଇନସ୍ କରିଦିଅ, କେତେ ହେଇଯିବ ପିଲେ? କଟିଗଲା। ତାହେଲେ ଓହ୍ଲେଇଲା ଆମର ମାଇନସ୍ 2x minus 4x କେତେ? ମାଇନସ୍ 6x ଓହ୍ଲେଇଲା, ପ୍ଲସ୍ ଏ ଓହ୍ଲେଇଲା, ହଁ ନା? ପୁରା ବିଭାଜ୍ୟ ମାନେ ଭାଗଶେଷ ଶୂନ ରହିବ କହିକି କହିଛି। ଓକେ, ତାହେଲେ ଏବେ ଦେଖ, 3 ଦୁଗୁଣେ 6, ପୁଣି ଏଠି କେତେ ପକେଇବା? ପ୍ଲସ୍ ଅଛି ଏଠି, ଆମକୁ ମାଇନସ୍ ଦରକାର, ତାହେଲେ ମୁଁ କ'ଣ କରିବି? ମାଇନସ୍ ପକେଇବି, ହଁ ନା ନାଇଁ? ପ୍ଲସ୍ ଅଛି, ଏଠି ଆମକୁ ମାଇନସ୍ ଦରକାର, ତାହେଲେ ମାଇନସ୍ ପକେଇଲେ ଆମର ମାଇନସ୍ ହବ। 3 ଦୁଗୁଣେ 6, ସବୁ ତ ଅଛି, ଖାଲି ଆମକୁ 2 ଦରକାର। ତାହେଲେ ହେଲା -6x, -6x। ଏଇଟା ହେଲେ ପ୍ଲସ୍ ହେଇଗଲେ ଆମର -6x, plus 6x କଟିଗଲା। ଏଠି ଏ ର ମାନ କେତେ ପକେଇଲେ ଆମର 0 ହବ? ତା ମାନେ କ'ଣ? -6x plus ଏଟା ଟୋଟାଲଟା ଆମର କେତେ ହେଉଛି? 0 ହବ। ତାହେଲେ ଏ ର ମାନ କେତେ ପକେଇବା? ଦେଖିଲ, ଯଦି 1ରେ ଆମେ -2 ମଲ୍ଟିପ୍ଲାଏ କରୁଛେ, 1ରେ -2 ମଲ୍ଟିପ୍ଲାଏ କଲେ କେତେ ହବ ଆମର? ଦେଖିଲ, -2 ହେଉଛି, ହଁ ନା ନାଇଁ? ମାଇନସଟା ଚେଞ୍ଜ ହେଇକି କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ ଟି। ତାହେଲେ ପ୍ଲସ୍ ଏଠି ତାହେଲେ କ'ଣ ରହିବା ଦରକାର? ମାଇନସ୍। ବୁଝୁଛ ମୁଁ କ'ଣ କହୁଛି? ଟୋଟାଲ ଆମର ଭାଗ ଶେଷ 0 କହିକି କହିଛି। ବିଭାଜ୍ୟ ମାନେ କ'ଣ? ଭାଗ ଶେଷ 0 ରହିବ। ଏଠି ଆମର କଟିକି ଲାଷ୍ଟକୁ 0 ରହିବ। ଏଠି ତ ଆମର +2 ହେଇଗଲା। ଯଦି +2 ଅଛି, ଏଇଟା କେତେ ହବା ଦରକାର? -2 ହେଲେ ଯାଇକି ହବ ନା। ଯଦି ଏଟା -2 ହେଇଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? 0 ହେଇଥାନ୍ତା, ହଁ ନା ନାଇଁ? ତାହେଲେ ଏ ଆମେ କେତେ ଲେଖିପାରିବା? -2 ଲେଖିପାରିବା, ହଁ ନା ନାଇଁ? ତାହେଲେ a that is equal to -2। ବୁଝୁଛ? ତାହେଲେ ଏ ଆମର ହେଲା -2। ତାହେଲେ ଭାଜ୍ୟ ଆମେ କେତେ ଲେଖିପାରିବା? 6x square minus 4x minus 2 ହେଲା। ବୁଝିହେଲା? ଓକେ, ବୁଝିପାରିବ, ଏମିତି କରିପାରିବ, ଏମିତି ଯଦି ଦେଇଥିବ ତମମାନଙ୍କୁ। ଓକେ, ପ୍ରାକ୍ଟିସ୍ କରିବ ପିଲେ ଏତିକି ଆମର ଅନୁଶୀଳନୀ ଯାହା ବି ଆମେ କଲେ ଭଲରେ ପ୍ରାକ୍ଟିସ୍ କରିବା ଆଉ ଭଲରେ କରିବ। ପିଲାମାନେ, ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡିଂ ଏ ଟ୍ୟୁସନ୍, ତମମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଆଣ୍ଡ ତାକୁ ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର। ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭଲରେ ପାଠ ପଢ଼। Thank you everyone.